କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସଜ୍ଜନ, ଆପଣମାନେ ଶ୍ରବଣ କରୁଛନ୍ତି ଅଭୂତପୂର୍ବ ସୁନ୍ଦର ଉପାଖ୍ୟାନ, କୋକୁଆ ଉପାଖ୍ୟାନ। ଏର କାର ବନରେ ସବୁକିଛିର ଇତି କରିଦେଇଛି ମାୟା କୋକୁଆ। ଏର କାର ବନରେ ଯଦୁବଂଶୀମାନେ ନିଜ ଭିତରେ ହଣାହଣି ହେଇ ମୃତ୍ୟୁବରଣ କରିଛନ୍ତି। ଯଦୁବଂଶ ଧ୍ୱଂସ ପାଇଯାଇଛି, କେବଳ ନାରୀମାନେ ରହିଯାଇଛନ୍ତି ଦ୍ୱାରାବତୀରେ। ବଳରାମ ଶେଷ ଅବତାରକୁ ତାଙ୍କର ତ୍ୟାଗ କରି ଚାଲି ଯାଇଛନ୍ତି ପାତାଳ ବୈକୁଣ୍ଠକୁ। ଅନନ୍ତ ଅବତାର ଇତି ହେଇଯାଇଛି। ଏଣେ ପ୍ରଭୁ ଶ୍ୟାମ ସୁନ୍ଦର ଦ୍ୱାରକାରେ ନାରଦ ମହର୍ଷିଙ୍କୁ ଡାକି କହିଲେ, ଦେବର୍ଷି, ତୁମେ ମୋର ପିତା ମାତା ନନ୍ଦ ଯଶୋମତୀ ଆଉ ଦେବକୀ ବସୁଦେବଙ୍କୁ ଜ୍ଞାନ ଆଉ ବୈରାଗ୍ୟର ଉପଦେଶ ଦବ। ତାଙ୍କ ମନରୁ ପାର୍ଥିବ ମାୟାକୁ ଯେମିତି ଅପସାରଣ କରେଇ ଦବ। ପ୍ରଭୁ ଏକଥା କହିଛନ୍ତି। କି ସୁନ୍ଦର କଥା! ମାୟାଧର ମାୟାକୁ ଅପସାରଣ କରାଉଛନ୍ତି। କହିଲେ, ଜ୍ଞାନ ଓ ବୈରାଗ୍ୟ ମିଶ୍ରିତ ହୋଇଛି ଜଳ ଗୋଟି ବିନ୍ଦୁ ବିନ୍ଦୁ, ପତିତ ଜନଙ୍କୁ ଉଦ୍ଧାରିବା ଲାଗି ନାମ ତ କରୁଣା ସିନ୍ଧୁ। କହିଲେ, ଜ୍ଞାନ ଆଉ ବୈରାଗ୍ୟ ଏକାଠି ମିଶ୍ରିତ କରିକିରି ଜ୍ଞାନ ବୈରାଗ୍ୟ ରୂପକ ପୁଷ୍କରଣୀରେ ସ୍ନାନ କରେଇଛନ୍ତି ନାରଦ ମହର୍ଷିଙ୍କ ଦ୍ୱାରା ନିଜର ପିତା ମାତାକୁ। ତାପରେ ପ୍ରଭୁ ଚାଲିଛନ୍ତି। ସେଦିନ ଜ୍ୟେଷ୍ଠ ପୂର୍ଣ୍ଣିମା ହେଇଛି। ଜ୍ୟେଷ୍ଠ ପୂର୍ଣ୍ଣିମାର ଜ୍ୟୋତ୍ସ୍ନା ବିଧୌତ ରଜନୀ, ସ୍ନିଗ୍ଧ ଶୀତଳ ବାୟୁ ସୁଲୁସୁଲୁ ହେଇକିରି ବହୁଛି। ମାୟାଧର କ'ଣ କରିଛନ୍ତି ନା, ଅତି ଶାନ୍ତ କାନ୍ତ ନିରାଡ଼ମ୍ବର ବେଶରେ ଚାଲିଛନ୍ତି ସମୁଦ୍ର କୂଳ ଆଡ଼େ। ଆଡ଼େ ବଂଶକୁ ବୁଢ଼େଇ ଦେଇଛନ୍ତି, ସାଡ଼େ ସମୁଦ୍ର ଆଡ଼େ ଏକାକୀ ଚାଲିଛନ୍ତି। କୁଆଡ଼େ ନା ନୀଳଗିରି ଆଡ଼େ, ନୀଳଗିରିର ଉପବନକୁ, ନୀଳକନ୍ଦର ଆଡ଼େ ପ୍ରଭୁ ଏକା ଏକା ଧାବମାନ ହେଉଛନ୍ତି। ଧୀରେ ଧୀରେ ପାଦ ପକେଇ ଚାଲୁଛନ୍ତି। ଦେହରେ ଆଡ଼ମ୍ବର ନାହିଁ, ବେଶଭୂଷା ନାହିଁ, କୌସ୍ତୁଭ ବୈଜୟନ୍ତୀ ମାଳା ମଧ୍ୟ ନାହିଁ। ଅଚ୍ୟୁତ କହିଲେ, କେଉଁ ପୁଷ୍ପେ ମାଳା ଗୁନ୍ଥିଣ ଲମ୍ବାଇ ବିଶ୍ରୀ ଗଳେ, କୌସ୍ତୁଭ ବୈଜୟନ୍ତୀ ମାଳା ଲୋଏ ଯାବକ୍ଷ ସ୍ଥଳେ। ଯେଉଁ ଶ୍ୟାମ ସୁନ୍ଦରଙ୍କର ନୀଳଘନ କାନ୍ତି ନୀଳମଣିଙ୍କର ଛାତିରେ କୌସ୍ତୁଭ ବୈଜୟନ୍ତୀ ମାଳା ସବୁବେଳେ ଦୋଳାୟମାନ ହୋଇ ଶୋଭାବର୍ଦ୍ଧନ କରେ, ଆଜି ସେସବୁ ନାହିଁ। ପ୍ରଭୁ ଶ୍ରୀହୀନ ହୋଇ ଯେମିତି ସବୁ ହରେଇ ଦେଇଥିବା ଲୋକଟି ପରି ଏକା ଏକା ଚାଲିଛନ୍ତି ସମୁଦ୍ର ଆଡ଼େ, ନୀଳକନ୍ଦର ଆଡ଼େ। ପ୍ରଭୁ ଯାଇ ପହଞ୍ଚି ଯାଇଛନ୍ତି ଶିଆଳି ଲତାର ବେଷ୍ଟନୀ ମଧ୍ୟରେ। ଇଏ ଶିଆଳି ଲତାର ଶଯ୍ୟା ଯେମିତି ଅନେକ ଦିନ ଧରି ପ୍ରଭୁଙ୍କୁ ଅପେକ୍ଷା କରିଥିଲା। ପ୍ରଭୁ ଯାଇ ଶୋଇଲେ ଶିଆଳି ଲତାରେ। କହିଲେ, ଏତେ ଦିନ ଇଏ ରଙ୍ଗା ଅବତାରରେ ଖଟି ଖଟି ଟିକେ ବିଶ୍ରାମ ନିଏ। ବିଶ୍ରାମ ନେବା କ୍ଷଣି ଦେଖାଗଲା ଜଣେ ବଞ୍ଚିଛି। କହିଲେ, ଏରେ ଏରେ, ସମସ୍ତେ ଶେଷ ଶଯ୍ୟାରେ ଶେଷ ନିଦ୍ରାରେ ଶୋଇଯିବା ପରେ ଇଏ କ'ଣ ବଞ୍ଚିଛି? କହିଲେ, କିଏ ବଞ୍ଚିଛି ଜାଣିଛନ୍ତି? ପ୍ରଭୁଙ୍କର ଶ୍ରେଷ୍ଠ କୃତି, ମାନବ ସୃଷ୍ଟି ମଧ୍ୟରେ ପ୍ରଭୁଙ୍କର ଅତି ସୁନ୍ଦର ସୃଷ୍ଟି ଯିଏ, ସିଏ ବଞ୍ଚିଛି। ସେ କିଏ ନା ପ୍ରଭୁଙ୍କର ପ୍ରିୟ ପୁତ୍ର ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ହେଉଛି କାମଦେବର ଅବତାର। ତାଙ୍କ ପରି ସୁନ୍ଦର ବୋଧେ ସୃଷ୍ଟିରେ ଆଉ କେହି ନଥିଲେ କି ଆଉ କେହି ହେବେ ବି ନାହିଁ। କନ୍ଦର୍ପ ପ୍ରଦ୍ୟୁମ୍ନ ଯେତେବେଳେ ବଞ୍ଚିଛନ୍ତି ଦେଖିଲେ ପ୍ରଭୁ ତତ୍କ୍ଷଣାତ୍ ସୁଦର୍ଶନଙ୍କୁ ଆଜ୍ଞା ଦେଲେ। କହିଲେ, ସୁଦର୍ଶନ, ତୁମେ ଏହି ମୁହୂର୍ତ୍ତରେ ଯାଅ, ଯାଇ କନ୍ଦର୍ପର ପ୍ରଦ୍ୟୁମ୍ନର ଶିରଚ୍ଛେଦ କର। ସୁଦର୍ଶନ ମନ ମଧ୍ୟରେ ସିଏ ବି ଟିକେ ଦୁଃଖ କଲେ, କହିଲେ ପ୍ରଭୁ ଇଏ ଏପରି ବଂଶବୁଡ଼ା ଭଗବାନ, ତାଙ୍କର ଏଭଳି ସୁନ୍ଦର କୀର୍ତ୍ତିକି ମଧ୍ୟ ସେ ନଷ୍ଟ କରିଦେବାକୁ ନିଷ୍ଠୁର ଆଦେଶ ଦେଇଛନ୍ତି। ହେଲେ ସୁଦର୍ଶନ ତ ଆଜ୍ଞାର ଦାସ, ତେଣୁ ସେ ଚାଲିଲେ। ସୁଦର୍ଶନ ଯାଇ ପ୍ରଦ୍ୟୁମ୍ନର ଶିରଚ୍ଛେଦ କଲେ। ଶିରଚ୍ଛେଦ କଲେ ସତ, କିନ୍ତୁ ଆଉ ପ୍ରଭୁଙ୍କ ହାତକୁ ଫେରିଲେନି। ସେଇଠାରୁ ସୁଦର୍ଶନ ତାଙ୍କର ନିତ୍ୟ ସ୍ଥାନକୁ ଚାଲିଗଲେ, ପ୍ରଭୁଙ୍କର ନିତ୍ୟ ଆସନରେ ହସ୍ତକୁ ଚାଲିଗଲେ। ତାଙ୍କର ନିତ୍ୟ ହସ୍ତରେ ଯାଇ ପ୍ରଭୁ ନିତ୍ୟ ସ୍ୱରୂପରେ ରହିଗଲେ। ସୁଦର୍ଶନ ଆଉ ଫେରିଲେ ନାହିଁ। ଏତିକି ବେଳେ ଚିନ୍ତାମଣି ପୁଣି ଚିନ୍ତା କଲେ, ଆଉ କିଏ ରହିଲା? ଡାକିଲେ ଉଦ୍ଧବଙ୍କୁ। ମନ ମଧ୍ୟରେ ଉଦ୍ଧବଙ୍କୁ ସ୍ମରଣ କରିବା ମାତ୍ରେ ଉଦ୍ଧବ ଆସିଲେ। କହିଲେ ପ୍ରଭୁ, ପ୍ରଭୁ କହିଲେ ଉଦ୍ଧବ, ମୋର ଶେଷ ସମୟ ଆସିଯାଇଛି, ମୁଁ ଅବତାରକୁ ଏଇଠାରେ ସାଙ୍ଗ କରିବି, ଶେଷ କରିବି। ତେଣୁ ତୁମେ ମୋର ଆଜ୍ଞା ମାନିକିରି ଯାଅ, ଅକ୍ରୁର ବାଟରେ ତୁମକୁ ଭେଟ ହେବ। ତେଣୁ ଅକ୍ରୁରକୁ ତୁମେ ଗୀତା ଉପଦେଶ ଦବ, ଜ୍ଞାନ ଉପଦେଶ ଦବ, ମୋର ପିତାମାତାଙ୍କୁ ମଧ୍ୟ ଜ୍ଞାନ ଉପଦେଶ ଦବ। ଆଉ ତୁମେ ବଦ୍ରିଧାମକୁ ଚାଲିଯାଅ, ବଦ୍ରି ଆଶ୍ରମକୁ ଯାଇ ତପସ୍ୟାରେ ରତ ହେଇଯାଅ। ଉଦ୍ଧବ କାନ୍ଦି କାନ୍ଦି କହିଲେ, ପ୍ରଭୁ ଏପରି ନିଷ୍ଠୁର ଆଦେଶ କାହିଁକି ଦେଉଛନ୍ତି? ମୁଁ କାହାକୁ ଦେଖିବି ସେଠି, କ'ଣ ପାଇବି ସେଠି ବଦ୍ରିକା? ତେଣୁ କହିଲେ, ଆଶ୍ରମ ନାମ ବଦରିକା, ସେ କି ତୋ ଚରଣୁ ଅଧିକା, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଉଦ୍ଧବ କହିଲେ, ହେ ପ୍ରଭୁ, ବଦ୍ରି ବୋଲି ଗୋଟେ କୋଉ ଆଶ୍ରମ ଅଛି? ଆଶ୍ରମ ନାମ ବଦରିକା, ସେ କି ତୋ ଚରଣୁ ଅଧିକା? କହିଲେ ବଦ୍ରି ଆଶ୍ରମ କ'ଣ ତୋର ପାଦ ପଦ୍ମ ଠାରୁ ବଡ଼? ସେଠିକି କାହିଁକି ଯିବି ମୁଁ? ସକଳ ତୀର୍ଥ ତୋ ଚରଣେ, ସବୁ ତୀର୍ଥ ତ ତୁମରି ପାଦ ପଦ୍ମରେ, ମୁଁ ବଦ୍ରିକା ଯିବି କି କାରଣେ? ମୁଁ କାହିଁକି ବଦ୍ରିକି ଯିବି? ପ୍ରଭୁ କହିଲେ, ଉଦ୍ଧବ ଦୁଃଖ କରନି, ଚିନ୍ତା କରନି। ମୁଁ କାୟା ହେଲେ ତୁମେ ପରା ଛାୟା, ତୁମେ ପରା ମୁଁ ଶରୀର ହେଲେ ତୁମେ ଆତ୍ମା, ତୁମେ ଶରୀର ହେଲେ ମୁଁ ଆତ୍ମା। ତେଣୁ ତୁମେ ଦୁଃଖ ନ କରି ଯାଅ, ବଦ୍ରିରେ ମୋର ନିତ୍ୟ ପ୍ରକାଶ ରହିବ, ସବୁବେଳେ ମୁଁ ବଦ୍ରିରେ ଥିବି, ତୁମେ ମୋର ଦର୍ଶନ କରୁଥିବ, ସେଇଠି ତପସ୍ୟା କରିବ। ବାଟରେ ଅକ୍ରୁର ଭେଟ ହେବ, ତାକୁ ତୁମେ ଉଦ୍ଧବ ଗୀତା ଦାନ କରିବ, ଜ୍ଞାନ ଉପଦେଶ ଦେଇ ତୁମେ ସିଧାସଳଖ ବଦ୍ରିକି ପଳେଇବ। ଉଦ୍ଧବ କାନ୍ଦି କାନ୍ଦି ସେଇଠାରୁ ବିଦାୟ ନେଲେ। ତାପରେ ଦେଖିଲେ ଆଉ ଜଣେ ଅଛି, ସେ କିଏ ନା ଦାରୁକ। ଦାରୁକ ତା ପୂର୍ବରୁ ସାତ୍ୟକୀକୁ ଡାକି ଉପଦେଶ ଦେଇଥିଲେ। ସାତ୍ୟକୀ ନିଜର ଭାଇ, ସେ ରଥ ଚଳେଇ ଆସିଥିଲା। ସାତ୍ୟକୀକୁ କହିଲେ, ସାତ୍ୟକୀ ତୁମେ ଯାଅ, ଦ୍ୱାରକାରେ ଯେତେ ନାରୀ ଅଛନ୍ତି ମୋର ରାଣୀମାନେ, ସମସ୍ତଙ୍କୁ ଆଣି ଶଙ୍ଖ ଦ୍ୱାରକାରେ ଛାଡ଼ିଦେବ। ତାପରେ ତୁମେ ସନ୍ନ୍ୟାସ ନେଇ ମୋର ନାମ ଜପ କରିବ, ଧ୍ୟାନ କରିବ, ଆଉ ମୋର ପିତାମାତାଙ୍କୁ ଉପଦେଶ ଦେଇ ମୋ ମହାପ୍ରୟାଣର ସମ୍ବାଦ ଦେବ। ଇଆଡ଼େ ଦାରୁକକୁ ଡକାଇଲେ। ଦାରୁକ ୟାଙ୍କର ସାରଥୀ, ଦାରୁକକୁ ବି ସେଇଆ କହିଲେ। ଦାରୁକ ମଧ୍ୟ କାନ୍ଦି କାନ୍ଦି ଦ୍ୱାରକାକୁ ଗଲେ। କହିଲେ, କହିବ ଦ୍ୱାରକାରେ କେହି ରହିବେନି, କାହିଁକିନା ସମୁଦ୍ର ଦେବଙ୍କୁ ବରୁଣ ଦେବତାଙ୍କୁ ମୁଁ ମାଗିଥିବାରୁ ସେ ସ୍ଥାନ ଦେଇଥିଲେ, ଆଜି ତାଙ୍କର କର୍ମ ପୁରିଗଲା, ତେଣୁ ଦ୍ୱାରାବତୀ ଜଳରେ ନିମଗ୍ନ ହେଇଯିବ। ତେଣୁ ସବୁ ରାଣୀମାନଙ୍କୁ, ମୋର ପିତାମାତାଙ୍କୁ ସମସ୍ତଙ୍କୁ କୁହ ଅବିଳମ୍ବେ ଶଙ୍ଖ ଦ୍ୱାରକାକୁ ପ୍ରସ୍ଥାନ କରିବେ। ସମସ୍ତେ ଆସିଲା ପରେ ଦ୍ୱାରାବତୀ ଜଳରେ ନିମଗ୍ନ ହେଇଯିବ, ଦ୍ୱାରାବତୀ ଜଳରେ ନିମଗ୍ନ ହେଇଯିବ, ତୁମେ ଶୀଘ୍ର ଯାଅ। ତେଣୁ ପ୍ରଭୁଙ୍କ ଆଜ୍ଞାକୁ ଶିରଧାର୍ଯ୍ୟ କରି ଦାରୁକ ମଧ୍ୟ କାନ୍ଦି କାନ୍ଦି ଚାଲିଗଲେ। ନନ୍ଦ, ଯଶୋଦା, ଦେବକୀ, ବସୁଦେବ ଏମାନଙ୍କୁ ନେଇ ମହାପ୍ରଭୁଙ୍କର ମହାପ୍ରୟାଣର ସମ୍ବାଦ ଦେଇ ଶଙ୍ଖ ଦ୍ୱାରକାରେ ଛାଡ଼ିଲେ। ମୁଁ ଏତିକି କହି ଏହି ପରିଚ୍ଛେଦକୁ ଏଇଠାରେ ବିଶ୍ରାମ ଦେଉଛି। ଶେଷ ପରିଚ୍ଛେଦରେ ଆପଣମାନେ ଆଗ କଥା ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।